ଅଧା। ହେଲେ ରାଧା ଏବଂ ଶ୍ରୀକୃଷ୍ଣଙ୍କ ମଧ୍ୟରେ କାହିଁକି ବିବାହ ହୋଇନଥିଲା? ଆପଣ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ରାଧା ଏବଂ ଶ୍ରୀକୃଷ୍ଣ କିପରି ମିଳନ ହୁଅନ୍ତି? ଆମେ ସବୁବେଳେ ଗୋଟିଏ କଥା ଶୁଣୁଛୁ ଯେ ଶ୍ରୀକୃଷ୍ଣଙ୍କ ବିନା ରାଧା ଅଧା ଏବଂ ରାଧା ବିନା ଶ୍ରୀକୃଷ୍ଣ ଅଧା ବୋଲି। କିନ୍ତୁ ଆପଣ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେତେବେଳେ ଏହି ଦୁଇ ଜଣ ପରସ୍ପର ବିନା ଅସମ୍ପୂର୍ଣ୍ଣ, ତେବେ ସେମାନେ କାହିଁକି ବିବାହ କଲେ ନାହିଁ? ଅନେକ ଲୋକ ଏହି କଥା ଜାଣିବାକୁ ଆଗ୍ରହୀ। ବିବାହ ନ ହେବା ସତ୍ତ୍ୱେ ଦୁହେଁ ସବୁବେଳେ ଏକାଠି ପୂଜା ପାଉଥାନ୍ତି। ଦୁନିଆରେ ଏପରି ଅନେକ ଦମ୍ପତି ଅଛନ୍ତି ଯେଉଁମାନେ ଭଗବାନ କୃଷ୍ଣ ଏବଂ ରାଧାଙ୍କୁ ସେମାନଙ୍କ ପ୍ରେରଣା ବୋଲି ଭାବନ୍ତି। ଆସନ୍ତୁ ଜାଣିବା ରାଧା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନର କିଛି ଅବାଞ୍ଛିତ କାହାଣୀ। ପୃଥିବୀରେ ଜନ୍ମ ହେବା ପରେ ଭଗବାନ କୃଷ୍ଣ ଏବଂ ରାଧାଙ୍କର ପ୍ରଥମ ମିଳନ। ବିଶ୍ୱାସ କରାଯାଏ ଯେ ଯେତେବେଳେ ଭଗବାନ କୃଷ୍ଣଙ୍କୁ 4ରୁ 5 ବର୍ଷ ହୋଇଥିଲା, ସେତେବେଳେ ସେ ତାଙ୍କ ପିତାଙ୍କ ସହ ଗାଈ ଚରାଇବା ପାଇଁ ବନକୁ ଯାଇଥିଲେ। ବସନ୍ତ ଋତୁ, ଭଗବାନଙ୍କ ମାୟାରେ ହଠାତ୍ ଝଡ଼ ବର୍ଷା ଆରମ୍ଭ ହେଲା ଏବଂ ବାଳକ କୃଷ୍ଣ କାନ୍ଦିବାକୁ ଲାଗିଲେ। କୃଷ୍ଣଙ୍କୁ କାନ୍ଦୁଥିବା ଦେଖି ତାଙ୍କ ପିତା ତାଙ୍କୁ ଜୋରରେ ଆଲିଙ୍ଗନ କଲେ। ଭଗବାନ କୃଷ୍ଣଙ୍କ ପିତା ଚିନ୍ତିତ ହେବାକୁ ଲାଗିଲେ, କାରଣ ତାଙ୍କୁ ଏହି ସମୟରେ କୃଷ୍ଣଙ୍କର ଯତ୍ନ ନେବା ସହିତ ଗାଈମାନଙ୍କର ମଧ୍ୟ ଯତ୍ନ ନେବାକୁ ପଡ଼ିବ। କୃଷ୍ଣଙ୍କ ପିତା ଏହି ସମୟରେ ଏକ ସୁନ୍ଦର ଝିଅ ଆସୁଥିବାର ଦେଖିଲେ। ଏହା ଦେଖି ନନ୍ଦ ବାବା ଶାନ୍ତ ହୋଇ ସେହି ଝିଅଙ୍କୁ କୃଷ୍ଣଙ୍କର ଯତ୍ନ ନେବାକୁ କହିଥିଲେ। ଯେତେବେଳେ ଝିଅ କୃଷ୍ଣଙ୍କର ଯତ୍ନ ନେବାକୁ ହଁ କହିଲା, ଏହାପରେ ନନ୍ଦରାଜା ଗାଈମାନଙ୍କ ସହିତ ଘରକୁ ଚାଲିଗଲେ। ଯେତେବେଳେ ଭଗବାନ କୃଷ୍ଣ ଏବଂ ଝିଅଟି ଏକୁଟିଆ ଥିଲେ, କୃଷ୍ଣ ଯୁବତୀଙ୍କ ସାମ୍ନାରେ କମଳା ରଙ୍ଗର ପୋଷାକ ପିନ୍ଧିଥିଲେ। ତାଙ୍କ ମୁଣ୍ଡରେ ଏକ ମୟୂର ଚନ୍ଦ୍ରିକା କଳା ରଙ୍ଗ ଥିଲା ଏବଂ ହାତରେ ବଂଶୀ ଧରିଥିଲେ। କୃଷ୍ଣ ଝିଅକୁ ପଚାରିଥିଲେ ଯେ ସେ ଦୁହେଁ ସ୍ୱର୍ଗରେ ଥିବାବେଳେ ଏପରି ଘଟଣା ମନେ ଅଛି କି? ସେହି ଝିଅ ହଁ କହିଲା, କାରଣ ଭଗବାନ କୃଷ୍ଣଙ୍କର ରାଧା ଥିଲେ ସେ। ଏହିପରି ପୃଥିବୀରେ ଜନ୍ମ ନେବା ପରେ ଦୁହେଁ ପ୍ରଥମ ଥର ପାଇଁ ସାକ୍ଷାତ ହେଲେ। ଭଗବାନ କୃଷ୍ଣ ଏବଂ ରାଧା ପରସ୍ପରକୁ କେଉଁଠାରେ ଭେଟୁଥିଲେ? ବିଶ୍ୱାସ କରାଯାଏ ଯେ ଯେତେବେଳେ ଭଗବାନ କୃଷ୍ଣ ଏବଂ ରାଧା ଅନେକ ସମୟରେ ରାଜନଅରରେ ସାକ୍ଷାତ ହେଉଥିଲେ। ପ୍ରତିଦିନ ଭଗବାନ କୃଷ୍ଣ ଯମୁନା ନଦୀ ନିକଟରେ ବଂଶୀ ବଜାଉଥିଲେ ଏବଂ ରାଧା ସେହି ଧ୍ୱନି ଶୁଣିବା ପରେ ତାଙ୍କୁ ଭେଟିବାକୁ ଆସୁଥିଲେ। ଭଗବାନ କୃଷ୍ଣ ଏବଂ ରାଧା କେବେ ବି ଅଲଗା ହୋଇନଥିଲେ। ବିଶ୍ୱାସ ଅନୁଯାୟୀ ରାଧା ଭଗବାନ କୃଷ୍ଣଙ୍କଠାରୁ କେବେ ବି ଅଲଗା ନୁହନ୍ତି। ଭଗବାନ କୃଷ୍ଣ ଏବଂ ରାଧାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଶାରୀରିକ ନଥିଲା, କିନ୍ତୁ ଏହା ଭକ୍ତିର ଏକ ଶୁଦ୍ଧ ରୂପ ଥିଲା। ଏହା ମଧ୍ୟ କୁହାଯାଏ ଯେ ଭଗବାନ କୃଷ୍ଣ ଏବଂ ରାଧା ଐଶ୍ୱରୀୟ ରୂପର ଦୁଇଟି ଭିନ୍ନ ନୀତି ଅଟନ୍ତି। ଭଗବାନ କୃଷ୍ଣ ଏବଂ ରାଧା କାହିଁକି ପରସ୍ପରକୁ ବିବାହ କଲେ ନାହିଁ? ଭଗବାନ କୃଷ୍ଣ ଏବଂ ରାଧା ପରସ୍ପରକୁ ବିବାହ ନ କରିବାକୁ ନିଷ୍ପତ୍ତି ନେଇଥିଲେ, କାରଣ ସେମାନେ ବିଶ୍ୱାସ କରୁଥିଲେ ଯେ ପ୍ରେମ ଏବଂ ବିବାହ ପରସ୍ପରଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ପ୍ରମାଣ କରିବା ପାଇଁ ପ୍ରେମ ଶରୀର ସହିତ ନୁହେଁ, ବରଂ ଭକ୍ତି ଏବଂ ଶୁଦ୍ଧତା ସହିତ ଆସେ। ଦୁହେଁ ପରସ୍ପରକୁ ବିବାହ ନ କରି ସମଗ୍ର ବିଶ୍ୱ ସାମ୍ନାରେ ପ୍ରେମର ଚରମ ଭକ୍ତି ରଖିଥିଲେ। ଏହା ବ୍ୟତୀତ ଅନ୍ୟ ଏକ ବିଶ୍ୱାସ ଅଛି ଯେ ଭଗବାନ କୃଷ୍ଣ ଏବଂ ରାଧା ପରସ୍ପରକୁ ଏକ ଆତ୍ମା ବୋଲି ବିବେଚନା କରିଥିଲେ। ତେଣୁ ସେ କିପରି ନିଜ ଆତ୍ମାକୁ ବିବାହ କରିପାରିବେ?